ଘରେ ଆଉ ରଖିତ ଦେବେନି, ମନା କରୁଛନ୍ତି।
କୋଉଠିକି ଯିବା ବାବା ତ? ମତେ ବାନ୍ତି ହଉଛି, ମୁଁ ରାତିରେ ପେଚା ଭଳିଆ ଅନେଇକି କାନ୍ଦୁଛି। ସେଥିପାଇଁ ଆମେ ଯିବା ଡାକ୍ତର ଦେଖିବାକୁ, ହଁ ନା? ଏଠି ଦେଖେଇ ଟିକେ ହାଇ କହିଦଉନୁ। ହାଇ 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 ହାଇ। ଦେଖିବା, ଆମ ବାବା ତ ଦେଖେଇବ ନା ଟିକେ କୋଲା ମାରିବା ପାଇଁ। ୟୋ ଗୋଲ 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 ଗୋଲ। ନା ନା ବାବା ତ ଘୁମି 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 ଘୁମି। ବାବା ତ, ବାବା ତ। Yes mummy. କେତେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ପିଲାଟା ଦେଖନ୍ତୁ, କେତେ ଶାନ୍ତ, କିଛି ଜାଣିନି। ଦୁଷ୍ଟାମି ବୋଲି ଟୋଟାଲ ସେ ସଂଖ୍ୟା ହିଁ ନାହିଁ। ମୁଁ ପରସେଣ୍ଟେଜ କାଢ଼ିବି କୋଉଠୁ? ମୁଁ ଏବେ ରେଡ଼ି ହେଇଗଲି। ୟେସ୍, ହ୍ୟାଲୋ, ହାଇ କହିଦିଅ, କହ hi. I am ready now, I am ready. ଆମେ ଯିବା, ଆମେ ଯିବା। ପାଉଡର, ପାଉଡର, ଏତିକି ତମେ ଜାଣିନ କଳା ମାରିଲା ପରେ ପାଉଡର ଆଣନ୍ତି ବୋଲି? ହଁ ଆଇମା,
କିଛି ହଉନି।
ଆଇମା, ତୁ ଏତିକି ଜାଣିନୁ? କଳା ମାଛ ମୁଁ ଏବେ ପାଉଡର ଟିକେ ଆଣ। ହଁ, କିଛି କରୁଛ ତମେ ମାନେ? ତିନି ତିନିଟା ଥାଇକି ତମେ କରୁଛ କଣ?
ମୋ ବାଟା କାଇଲ କୋଉଠିକି ଆଇଲ? ହଁ, ମତେ ନବୁନା, ମତେ ନବୁନା, ମୁଁ ଯିବି ନା।
ତୁମର କଣ କରୁଥିଲୁ କି?
ମାରୁଆଟା ଦୁଃଖ ମଥା ତେଲ ପକେଇନା।
ଆଖି ବୁଝ, ଆଖି ବୁଝ, ହଁ, ଆଖି ବୁଝ, ପାଟି ବୁଝ, ପାଟି ବୁଝ, ପାଟି ବୁଝ।
ଆଉ ଗୋଟେ ଖୋଜି ଗୋଟେ ଢାଲୁଆ ଲଗା।
ମା, କେତେ ଗୁଡ଼ା ଆଣିଛି ତ ବାଡ଼ି ବୁଲେଇ କହୁଛି ନା।
ଥାଉ ଥାଉ, ମୁଁ ଏତେ ସଜ ହେବେନି, ତମେ ମାନେ ସଜ ହୁଅ। ମୋ ପୁଅ ଦେ, ମୋତେ ସଜ ଦରକାର ନାହିଁ। ମାନେ ବେଟା, ମୋ ପୁଅ ଦେ, ମୋତେ ସଜ ଦରକାର ନାହିଁ। ଆମେ ରେଡି ହେଇଗଲୁ, ହସ୍ପିଟାଲ ଯିବା। ଟୋପି ପିନ୍ଧିବ ବାବାଟା, ଛକରାଟା ଟୋପି ପିନ୍ଧିବା, ଟୋପି ପିନ୍ଧିବା। ଧର ଧର ଧର, ପିନ୍ଧା ମତେ ଜଲ୍ଦି। କିସ କଲେ ମାମାଟା ଏତେ ଲେଟ୍? ଓହୋ, ଏ ମାମାଟାକୁ ଆସେନି ଟୋପି ପିନ୍ଧେଇବା। ଓହୋ, ଆସେନି। ଏ ଏ ଏ ବାବାଟା, ଏଇଟା ତ ସୁନ୍ଦରୀ ହେଇଗଲାଣି। ଏଇଟା ସୁନ୍ଦରୀ ଅନଉନି। ଏ ମା, ସୁନ୍ଦରୀ ଏଇଟା ଅନଉନି ବାବାଟା।
ସୁନ୍ଦରୀ ଲଗେଇଦେଲା।
ତମେ ଡାକିବ ରାଧା ଡାର୍ଲିଂ।
ହେଲା ବାବା, କାମ କର। ତା ହାତରେ ପରେ ଦବା।
କଣ ଏଇ ଭିଡିଓଟା ଚାଲୁଛି, ତମେ ଯଦି ଏମିତି କାନ୍ଦି କରିବ, ଲୋକମାନେ କଣ କହିବେ ତମକୁ? ଟିକେ ବୁଝିପାରୁଛ, ଭାବି ଷ୍ଟେପ ଉଠା। ଓ ମାଇ ବେବେ, ଆମେ ରେଡି ହେଇଗଲୁ, ଟାଟା। ଆମର ଯିବା ଖୋଳ ଭିତରକୁ। ବାସ୍, ଆମ ବାବାଟା ସିକ୍ୟୁର ହେଇକି ରହିବ। ଠିକ ଠିକ। ଏତେ ନିଦ ଯିବା ପୂର୍ବରୁ ନିଦ ଏତେ ନିଦ।
ଏବେ ଆମେ ଆଜି କୁନି ପୁଅକୁ ଧରିକି ବାହାରି ପଡ଼ିଲୁ ଯିବା ପାଇଁ ହସ୍ପିଟାଲ। ତେବେ ଯାଉ ଯାଉ ବାଟରେ କି ଜଣେ କାକି ଦେଖା ହେଇଗଲେ। ସିଏ ଭାବିଲେ ସିନା କୁନି ପୁଅକୁ ଧରିକି ସେ ତାର ଘରକୁ ପଳେଇ ଯାଉଛି।
ଘରେ ଆଉ ରଖିତେ ଦେବେନି, ମନା କରୁଛନ୍ତି ଆମକୁ। ତାଙ୍କ ଘରେ ମନା କଲେ ରଖିତେ ଦେବେନି।
ଝିଅ ବିଦା ହେଲା ଲୋ ଡାକ୍ତରଖାନାକୁ।
ତାକୁ ତାକୁ ଏଇଠି ପକେଇଲା ବେଳକୁ ସେ ଖାଲି ଶୋଇ ପଡୁଥିଲା।
ଝିଅ ନା ପୁଅ ଇଏ?
ସେଇଠି ପକେଇଲେ ଏଇଠି ଶୋଇପଡ଼ିଲା। ଟିକେ ଆଗକୁ ଘୁଞ୍ଚୁ, ଆଗକୁ। ମାଉସୀ ହେଇଛୁ, ସେଇଟା ନାକ ଫାକ ବୁଝିଦେଲା। ଭଲସେ ଧରିବୁ ତ?
ଦେହ ସାରା ଖସ ବାହାରିଛି।
ସେ ତେଲ ଭଲ।
ତାପରେ ଆମେ ବାହାରି ପଡ଼ିଲୁ ହସ୍ପିଟାଲ ଅଭିମୁଖେ। ତାପରେ ଆମେ ଯାଇକି ହସ୍ପିଟାଲ ପହଞ୍ଚିଗଲୁ। ହସ୍ପିଟାଲରେ ଯାଇକି ମୁଁ କହିଲି, ତୁ ଏଇଠି ଥା, ମୁଁ ଯାଉଛି ଟିକେଟ୍ କାଉଣ୍ଟର ପାଖରୁ ଟିକେଟ୍ କାଟିକି ଆସେ। ଆସିକି ଦେଖିଲା ବେଳକୁ ସେ ଗୋଟେ ଜାଗାରେ ବସିଥିଲା। ମୁଁ କହିଲି, ଆସେ ଦେ ମୋତେ, ମୁଁ ଯାଇକି ଡକ୍ଟର ଦେଖେଇକି ଆଣେ। ପିଲାର ସବୁ ଠିକ୍ଠାକ୍ ଅଛି। ତେବେ ଫେରିଲା ବେଳକୁ ବାଟରେ ମନେ ପଡ଼ିଲା ଯେ ଆରେ, ଆମେ ତ ଫଟୋ ଉଠେଇକି ତ ଯାଇଥିଲୁ, ତାଇ ନେଇନାହୁଁ ତ ଫଟୋ। ଆମେ ଚାଲିଗଲୁ ପୁଣି ସେଇ ଚିତ୍ରକୂଟ ଫଟୋ ଷ୍ଟୁଡ଼ିଓ ପାଖକୁ, ଆଉ ସିଏ ଆମକୁ ଫଟୋ ସବୁ ଧରେଇ ଦେଲା। ସିଲି ବସିକି ତାର ଚେକ୍ କରିଦେଲା। ଚେକ୍ କରିଦେଲା ପରେ ଆଉ ଆମର ପାଗଳି ମ୍ୟାଡ଼ାମ୍ ପିଲାକୁ ଗେଲ କରିକି ଶୋଇ ପକାଇଲା। ତାପରେ ଆମେ ଆସିକି ହାଲିଆ ହେଇକି ଘରେ ପହଞ୍ଚିଗଲୁ, ଆଉ ଗେଟ୍ ବାଡ଼େଇ ବାଡ଼େଇକି ମା ଆସିଲା, ଗେଟ୍ ଖୋଲିଲା। ଆମ ପାଗଳି ମ୍ୟାଡ଼ାମ୍ ତ ନାଚିକି ବାଦାମ, ଜଲ୍ଦି ଖୋଲ, ହଗିତେ ଯିବି, ଜଲ୍ଦି ଖୋଲ।